ମଟନ୍। ସେଥିପାଇଁ ନିଆଯାଇଛି ଅଧା କେଜି ମଟନ୍, ପିଆଜ ଦୁଇଟି, ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା, ଏଇଟା ବଟା ମସଲା, ମିକ୍ସ ମସଲା, ଆଉ ଆମର ଗୋଟା ମସଲା, ତେଜପତ୍ର, ଲଙ୍କା, ଅଦା, ରସୁଣ, ଇଏ ହେଲା ଧନିଆ ପତ୍ର, ଭୁରସୁଙ୍ଗା ପତ୍ର, ପୁଦିନା ପତ୍ର। ଆଉ ରସୁଣ ପଡ଼ିଗଲା ଜାରରେ, ଅଦା ବି ପଡ଼ିଗଲା, ବାସ୍। ତ ଏଟାକୁ ଭଲକରି ପେଷ୍ଟ କରିବା, ଟିକେ ଖୁଦୁଡ଼ିଆ ରହିବ। ମସଲା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା। ଯିବା ବର୍ତ୍ତମାନ ରୋଷେଇକୁ। ଚାଲନ୍ତୁ ଏବେ ଗ୍ୟାସ୍ ଓପନ୍ କରିବା। ପ୍ରେସର ରୋଷେଇ କରିବା। ମଟନ୍ ନହେଲେ ସିଝିବନି, ମଜା ଲାଗିବନି। ଆଉ ସୋରିଷ ତେଲ ଟିକେ ଦେବା। ଅଳେଇଚ, ଗୋଲମରିଚ, ଡାଲଚିନି। ଜିରା। ପିଆଜ ପକାଇଦେବା। ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା।
କୁଆଡେ ସବୁ ପଡିଛି ଦେ ଭଲା।
ଭୁରସୁଙ୍ଗା ପତ୍ର ଟିକେ ପକାଇଦେବା।
ଖାଇଲା।
ଲଙ୍କା ପାଉଡ଼ର ଟିକେ ସେଇଠି ପକାଇଦେବା। ଏଇଟା ପକାଇବା ଦ୍ୱାରା ମାଂସଟା ବହୁତ କଲର୍ ଆସେ, ଦେଖିବାକୁ ସ୍ୱାଦିଷ୍ଟ ଲାଗେ। ଆଉ ପିଆଜ ଲାଲ ହେଇଗଲାଣି, ଏବେ ପକାଇବା ଗ୍ରାଇଣ୍ଡ କରାହେଇଥିବା ମସଲା।
ମସଲାକୁ ପ୍ରସ୍ତୁତ କରିବା। ମସଲା ବର୍ତ୍ତମାନ ତେଲ ଛାଡ଼ିବାକୁ ଆରମ୍ଭ ହୋଇଗଲାଣି। ଏବେ ଅଳ୍ପ ପାଣି ଦେଇ ଗୁଣ୍ଡ ମସଲା ଟିକେ ପକାଇବା। କିଛି ସମୟ ହାଇ ଫ୍ଲେମ୍ରେ କଭରଟା ଖାଲି ଉପରେ ଏମିତି ଖାପି ଦେବା। ହଁ, ଫୁଟି ଆସିଲାଣି। ଏବେ ମାଂସ ପକାଇବା। ଓହୋ, ମସଲାର କି ବାସ୍ନା! ଏଟା ଆମ ଦେଶୀ ମେଡ଼ ମଟନ୍, ଚମଡ଼ା ଲାଗିକି ଥାଏ। ମାତ୍ର 5 ମିନିଟ୍ ପାଇଁ ଖାପିଦେବା। ହଉ, ଏବେ ଲୁଣ ଦେଇଦେବା। ଏବେ ପୁଦିନା ପତ୍ର ଟିକେ ଦେବା। ଏବଂ ଟିକେ ଗରମ ପାଣି ଦେବା, କାରଣ ମଟନ୍ ସିଝିବା ପାଇଁ ଲେଟ୍ ହେବ ତ। ଏବେ ପ୍ରେସର ଲକ୍ କରିଦେବା। 3ଟା କିମ୍ବା 4ଟା ପରେ, 4ଟା ସିଟି ପରେ ଇଏ ପୁରା ରେଡ଼ି ହେଇଯିବ। ରାଗ ଗୁଣ୍ଡ ପଡ଼ିନଥିଲା, ଦେଇଦେବା। Already complete. ଏବେ ଧନିଆ ପତ୍ର ଟିକେ ଦେବା।
ପାଖାପାଖି ହେଇଗଲା ପୁରା। ଆଉ ଦୀପ୍ତିମୟୀ କିଚେନ୍, ଆସ ଖାଇବା।